ଝାରସୁଗୁଡ଼ାରେ ହେବ ହାର୍ଟ ହସ୍ପିଟାଲ। ହୃଦରୋଗର ଚିକିତ୍ସା ପାଇଁ ଏଠାକାର ଲୋକଙ୍କୁ ଆଉ ଜିଲ୍ଲା ବାହାରକୁ କିମ୍ବା ଅନ୍ୟ ରାଜ୍ୟକୁ ଯିବାକୁ ପଡ଼ିବ ନାହିଁ, ଏମିତି ବଡ଼ ଆଶା କରି ବସିଥିଲେ ଜିଲ୍ଲାବାସୀ। ହେଲେ ଧୀରେ ଧୀରେ ସେମାନଙ୍କ ଆଶା ଯେମିତି ଦୂରେଇ ଗଲା। ଝାରସୁଗୁଡ଼ା ସହର ନିକଟ ବାଲିଜୁରୀଠାରେ ନିର୍ମାଣ ହେଉଥିବା ହାର୍ଟ ହସ୍ପିଟାଲ ପରିଚାଳନା ଦାୟିତ୍ୱରୁ କେୟାର ହସ୍ପିଟାଲ ଓହରିଗଲା। ଆଉ ତାପରେ ଶିଥିଳ ପଡ଼ିଗଲା ହସ୍ପିଟାଲର କାମ। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ଦେଖାଦେଇଛି। ତେବେ ସରକାର ଆଶା ଦେଇଛନ୍ତି ଯେ ଖୁବ୍ ଶୀଘ୍ର ପଦକ୍ଷେପ ନିଆଯିବ।
ପଶ୍ଚିମ ଓଡ଼ିଶା ତଥା ଝାରସୁଗୁଡ଼ା ଜିଲ୍ଲାବାସୀମାନଙ୍କ ପାଇଁ ଏକ ସ୍ୱପ୍ନ ରହିଥିଲା, ତାହା ହେଉଛି ହାର୍ଟ ହସ୍ପିଟାଲ। ଏବଂ ଏହି ହାର୍ଟ ହସ୍ପିଟାଲ ଝାରସୁଗୁଡ଼ା ସ୍ଥିତ ବାଇଲଜୁରୀଠାରେ ମୁଖ୍ୟ ଚିକିତ୍ସାଳୟର ପାର୍ଶ୍ୱରେ ବନା ହେବା ପାଇଁ ସ୍ଥିର କରାଯାଇଥିଲା ଏବଂ 2012-13 ମସିହାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଭିତ୍ତିପ୍ରସ୍ତର ମଧ୍ୟ ସ୍ଥାପନ କରିଥିଲେ। ଏହାକୁ ନେଇ MOU ମଧ୍ୟ ସ୍ୱାକ୍ଷର ହୋଇଥିଲା। PPP ମୋଡ଼ରେ କେୟାର ହସ୍ପିଟାଲ ଏହାକୁ ନେଇ MOU ରାଜ୍ୟ ସରକାରଙ୍କ ସହିତ ସ୍ୱାକ୍ଷର କରିଥିଲା। କିନ୍ତୁ ବର୍ତ୍ତମାନ ସୂଚନା ମୁତାବକ ଓହରି ଯାଇଛି କେୟାର ହସ୍ପିଟାଲ ଏହି ହାର୍ଟ ହସ୍ପିଟାଲକୁ PPP ମୋଡ଼ରେ ନେବା ପାଇଁ। ତେବେ କିଏ ନେବ ଏହି ହାର୍ଟ ହସ୍ପିଟାଲ, କ'ଣ ହେବ, ଯେଉଁ ଝାରସୁଗୁଡ଼ାବାସୀ ତଥା ପଶ୍ଚିମ ଓଡ଼ିଶାବାସୀଙ୍କର ଯେଉଁ ସ୍ୱପ୍ନ ରହିଛି ସେ ସ୍ୱପ୍ନ ସାକାର ହେବ କି ନାହିଁ ତାହା ସମୟ କହିବ। କ'ଣ ପାଇଁ ଏହି ହାର୍ଟ ହସ୍ପିଟାଲକୁ ନ ନେବା ପାଇଁ ଓହରିଲା କେୟାର ହସ୍ପିଟାଲ?
ଝାରସୁଗୁଡ଼ା ପୌରାଞ୍ଚଳର ବାଲିଜୁରୀଠାରେ ରହିଛି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ। ପାର୍ଶ୍ୱରେ 100 ଶଯ୍ୟା ବିଶିଷ୍ଟ ହାର୍ଟ ହସ୍ପିଟାଲ ପ୍ରତିଷ୍ଠା ପାଇଁ ଘୋଷଣା ହେଲା। ଏଥିଲାଗି 2012-13 ବର୍ଷରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶିଳାନ୍ୟାସ କରିଥିଲେ। ଏହି ହାର୍ଟ ହସ୍ପିଟାଲକୁ ପରିଚାଳନା ଲାଗି 2016 ମସିହାରେ କେୟାର ହସ୍ପିଟାଲ ଓ ରାଜ୍ୟ ସରକାରଙ୍କ ମଧ୍ୟରେ 15 ବର୍ଷ ପାଇଁ MOU ମଧ୍ୟ ସ୍ୱାକ୍ଷର ହୋଇଥିଲା। ଝାରସୁଗୁଡ଼ାରେ ହାର୍ଟ ହସ୍ପିଟାଲ ହେବା ନେଇ ଘୋଷଣା ପରେ ଖାଲି ଝାରସୁଗୁଡ଼ା ନୁହେଁ, ସମଗ୍ର ପଶ୍ଚିମ ଓଡ଼ିଶାରେ ଖୁସିର ଲହରୀ ଖେଳିଯାଇଥିଲା। ହେଲେ ହାର୍ଟ ହସ୍ପିଟାଲର ପରିଚାଳନା ଦାୟିତ୍ୱରୁ କେୟାର ହସ୍ପିଟାଲ କୌଣସି କାରଣରୁ ଓହରି ଯାଇଛି। ତାପରେ ଭଲ ଭାବେ କାମ ଆଉ ଆଗେଇ ପାରିନାହିଁ, ଯାହା ଜନ ଅସନ୍ତୋଷ ସୃଷ୍ଟି କରିଛି।
ଏହି ଅଞ୍ଚଳରେ, ଖାଲି ଯେ ଏହି ଅଞ୍ଚଳ ନୁହଁ, ସମଗ୍ର ପଶ୍ଚିମ ଓଡ଼ିଶାରେ ହାର୍ଟର ସମସ୍ୟାରେ ବହୁତ ଲୋକ ପ୍ରାଣ ହରାଉଛନ୍ତି। ଆଉ ଆମେମାନେ ବହୁତ ଖୁସି ଥିଲୁ କି କେୟାର ପରି ଗୋଟେ ଅଗ୍ରଣୀ ସଂସ୍ଥା ଝାରସୁଗୁଡ଼ାରେ କେୟାର ହସ୍ପିଟାଲକୁ ନେଇକି ଚଳାଇବ ବୋଲି। କିନ୍ତୁ ବହୁତ ବର୍ତ୍ତମାନ ଶୁଣିବାକୁ ପାଇଲି କି କେୟାର ସେଥିରୁ ଓହରି ଯାଇଛି। ଆଉ ମୁଁ ରାଜ୍ୟ ସରକାରକୁ, ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ, ସମସ୍ତଙ୍କୁ ନିବେଦନ କରୁଛି, ଅତି ଶୀଘ୍ର ଝାରସୁଗୁଡ଼ାରେ ପୁଣି ଥରେ ତାଙ୍କର ଯାହା ବି ପ୍ରୋସିଜିଓର ଅଛି କୌଣସି ସଂସ୍ଥାକୁ ଦେବା ପାଇଁ, ଏ କେୟାର ହସ୍ପିଟାଲ ପାଇଁ ଅତି ଶୀଘ୍ର କରାନ୍ତୁ, ଯେଉଁଥିରେ ଆମର ପଶ୍ଚିମ ଓଡ଼ିଶାବାସୀ ଏଥିରେ ଉପକୃତ ହେବେ।
ପେପରରୁ ଶୁଣିବାକୁ ପାଇଲି ଯେ ଓହରିଗଲା। ଏଇଟା ତ ଅତି ଦୁଃଖର କଥା। କୌଣସି ଜିନିଷ ନ ଜାଣି କୌଣସି ଜିଲ୍ଲାବାସୀଙ୍କର ନା ପଶ୍ଚିମ ଓଡ଼ିଶାବାସୀଙ୍କର ଅବଗତରେ ନାହିଁ। ଏଇଟା କେତେବେଳେ ଆସିଲେ, କେତେବେଳେ ଓହରିଲେ, କ'ଣ ପାଇଁ ଓହରିଗଲେ? ଆଜି ପଶ୍ଚିମ ଓଡ଼ିଶାର ଖାଲି ଝାରସୁଗୁଡ଼ା ଜିଲ୍ଲା ପାଇଁ ଏଇଟା 100 ଶଯ୍ୟା ବିଶିଷ୍ଟ ମେଡ଼ିକାଲ ହେବ ବୋଲି ଯେଉଁଟା କହୁଥିଲେ, 100 ଶଯ୍ୟା ବିଶିଷ୍ଟ, ଏଇଟା ସାରା ପଶ୍ଚିମ ଓଡ଼ିଶାକୁ ନିଶ୍ଚିତ ଭାବରେ ଫାଇଦା ପହଞ୍ଚେଇଥାନ୍ତା, ଲୋକମାନେ ଆଶା କରିଥିଲେ। କିନ୍ତୁ ଆଜି ଝାରସୁଗୁଡ଼ା ଜିଲ୍ଲା ନୁହଁ, ସାରା ପଶ୍ଚିମ ଓଡ଼ିଶାବାସୀ ଚାହୁଁଛନ୍ତି ସେ ହସ୍ପିଟାଲଟା ହେଉ।
ଇଏ ବହୁତ ଦୁଃଖ ଲାଗଲା। ଯଦି କେୟାର ହସ୍ପିଟାଲ ହେଇପାରିଥିତା, ଆମର ପଶ୍ଚିମ ଓଡ଼ିଶାର ସବେ ଆମେ ଲୋକମାନେ ଉପକୃତ ହେଇପାରିଥିତୁ। ସରକାରକୁ ଆଉ ଆମର ନିଜର ସ୍ୱାସ୍ଥ୍ୟମନ୍ତ୍ରୀକୁ କହିବା ଲାଗି ଚାହୁଁଛୁ ଯେ ଇତାର ଗୋଟେ ଉପଯୁକ୍ତ ବ୍ୟବସ୍ଥା କରାଯିବ। ଯେନ୍ ଓହରିଗଲା, କିଏ ନେବାର ଥିଲା, ଆଉ ଗୋଟେ କାହାକେ ଡାକିକିରି କେନ୍ତା ଏଇଟା ଚାଲୁ ହେବା, ଆରମ୍ଭ ଯେନ୍ତା ହେବା, ଯଦ୍ୱାରା କି ଆମର ସମଗ୍ର ଏଇ ପଶ୍ଚିମ ଓଡ଼ିଶାର ଅଞ୍ଚଳବାସୀ ଆମେ ଉପକୃତ ହେଇପାରମୁ, ତାର ପ୍ରତି ଟିକେ ଦୃଷ୍ଟି ଦେବାର କଥା ଆମର ସ୍ୱାସ୍ଥ୍ୟମନ୍ତ୍ରୀ।
ଝାରସୁଗୁଡ଼ା ହାର୍ଟ ହସ୍ପିଟାଲ ପାଇଁ ରାଜ୍ୟ ସରକାର ପ୍ରାୟ 5 ଏକର ଜମି ଯୋଗାଇ ଦେଇଛନ୍ତି। MCL ପକ୍ଷରୁ ହସ୍ପିଟାଲ କୋଠା ନିର୍ମାଣ ପାଇଁ ଆର୍ଥିକ ସହାୟତା ମଧ୍ୟ ଦିଆଯାଇଛି। ପ୍ରାୟ 38.32 କୋଟି ଟଙ୍କା କୋଠା ନିର୍ମାଣ ପାଇଁ, ହସ୍ପିଟାଲର ଯନ୍ତ୍ରପାତି କିଣା ତଥା ସ୍ଥାପନ ପାଇଁ ହାରାହାରି 40 କୋଟି ଟଙ୍କା ରହିଛି। ସେହିଭଳି ବିଜୁଳି ସଂଯୋଗ, ଗ୍ୟାସ୍ ପାଇପଲାଇନ୍ ତଥା ଅନ୍ୟାନ୍ୟ ଭିତ୍ତିଭୂମି, ବାହ୍ୟ ଜଳ ଯୋଗାଣ, ଷ୍ଟାଫ୍ କ୍ୱାର୍ଟର ଓ ନର୍ସିଂ ହଷ୍ଟେଲ ପାଇଁ ହାରାହାରି 25 କୋଟି ଟଙ୍କା ବ୍ୟୟ ଅଟକଳ କରାଯାଇଛି। ବର୍ତ୍ତମାନ କୋଠା କାର୍ଯ୍ୟ ପ୍ରାୟତଃ ସମ୍ପୂର୍ଣ୍ଣ ହୋଇସାରିଥିବା ବେଳେ ପିପିପି ମୋଡ୍ରେ ଚୁକ୍ତି ସ୍ୱାକ୍ଷର କରିଥିବା କେୟାର ହସ୍ପିଟାଲ ଏହି ପ୍ରକଳ୍ପରୁ ଓହରିଯାଇଛି। ସେପଟେ କାମ ତ୍ୱରାନ୍ୱିତ କରି ଶୀଘ୍ର ହାର୍ଟ ହସ୍ପିଟାଲକୁ ଚାଲୁ କରିବା ପାଇଁ ସ୍ଥାନୀୟ ଜନସାଧାରଣ ରାଜ୍ୟ ସରକାର ଓ ଝାରସୁଗୁଡ଼ା ବିଧାୟକ ତଥା ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ଅନୁରୋଧ କରିଛନ୍ତି। ଉପୁଜିଥିବା ସମସ୍ୟାର ତୁରନ୍ତ ସମାଧାନ କରିବାକୁ କହିଛନ୍ତି।
ସର୍ବପ୍ରଥମେ ଆମର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଧନ୍ୟବାଦ ଦେମୁ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ଆମର ନବ ଦାସକୁ ଧନ୍ୟବାଦ ଦେମୁ, ଯେହେତୁ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରେ ଗୋଟେ ଆମର ହାର୍ଟର ହସ୍ପିଟାଲ ସେ ଇଏ ନିର୍ମାଣ କରିଥିଲେ। ଆମେ ଶୁଣବାର୍ ଲାଗି ପାଇଥିଲୁ କି ଆମର କେୟାର ହସ୍ପିଟାଲ ସେଟାକେ ଟେକ୍ ଓଭର ନେବାର ଥିଲା, କିନ୍ତୁ ଏବେ ଆମେ ବି ବହୁତ ଗଣମାଧ୍ୟମରୁ ଶୁଣୁଛୁ କି ଆମର କେୟାର ହସ୍ପିଟାଲ ଏଖେନ୍ ସେଟା ହ୍ୟାଣ୍ଡଓଭର ନାଇଁ ନେବାର୍। ଲେକିନ୍ ସେଥିର୍ଲାଗି ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେମୁ। ଯଦି ଓଡ଼ିଶାର ଆଉ ବି କେନ୍ସି ଭଲ୍ ଯେନ୍ ଆମର ହାର୍ଟର ଅଛନ୍, ସେମାନଙ୍କୁ ଯଦି ଦିଆଯାଏତା, ଆମେ ସବୁଦିନ ଲାଗି ଚିର ଉପକୃତ ହେତୁ। ଝାରସୁଗୁଡ଼ାବାସୀ ବି ଆଉ ପଶ୍ଚିମ ଓଡ଼ିଶାରେ ଗୋଟେ କେୟାର ହସ୍ପିଟାଲ ହେଉଛେ ବୋଲି ଆମେ ବହୁତ ଖୁସି ବି ଥିଲୁ।
ହାର୍ଟ ହସ୍ପିଟାଲ ଆଜ୍ଞା ପଶ୍ଚିମ ଓଡ଼ିଶାର ଗୋଟେ ସ୍ୱପ୍ନ, ପଶ୍ଚିମ ଓଡ଼ିଶା ଲାଗି ଗୋଟେ ସ୍ୱପ୍ନ ଥିଲା ହାର୍ଟ ହସ୍ପିଟାଲ। ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ବି ଗୋଟେ ସ୍ୱପ୍ନ ଥିଲା, ଝାରସୁଗୁଡ଼ାବାସୀଙ୍କର ବି ସ୍ୱପ୍ନ ଥିଲା ଆଜ୍ଞା। କିନ୍ତୁ ବର୍ତ୍ତମାନ ଯେହେତୁ କେୟାର ହସ୍ପିଟାଲ ଓହରି ଯାଇଛେ, ମୁଇଁ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବି ଆଜ୍ଞା କି ସେ ଅଲଗା କେନ୍ସି ହସ୍ପିଟାଲକେ ସେଇ ଦାୟିତ୍ୱଟା ଦଉନ୍।
2012-13 ମସିହାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଝାରସୁଗୁଡ଼ାରେ କାର୍ଡ଼ିଆକ୍ କେୟାର ପାଇଁ ଦେଇଥିଲେ ଭିତ୍ତିପ୍ରସ୍ତର ସ୍ଥାପନ ଏବଂ ଏମ୍ସିଏଲ୍ର ଆର୍ଥିକ ସହାୟତା। ତାପରେ ପରେ 5 ଏକର 5 ଡିସମିଲର ରାଜ୍ୟ ସରକାର ପକ୍ଷରୁ ଜମି ମଧ୍ୟ ଯୋଗାଇ ଦିଆଯାଇଥିଲା ଏବଂ କେୟାର ହସ୍ପିଟାଲକୁ ପିପିପି ମୋଡ଼ରେ ଏହାକୁ ଚଲାଇବା ପାଇଁ ମଧ୍ୟ ଦାୟିତ୍ୱ ଯାଇଥିଲା। କିନ୍ତୁ ବର୍ତ୍ତମାନ କେୟାର ହସ୍ପିଟାଲ ଏହି ଠାରୁ ଓହରି ଯାଇଥିବାର ସୂଚନା ରହିଛି। କ'ଣ ପାଇଁ ଓହରିଛି କେୟାର ହସ୍ପିଟାଲ?
ହାର୍ଟ ହସ୍ପିଟାଲ ଦାୟିତ୍ୱରୁ ଓହରିଯିବା ନେଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଚିଠି ମାଧ୍ୟମରେ ଅବଗତ କରାଇଛି କେୟାର ହସ୍ପିଟାଲ। ହେଲେ କେଉଁ କାରଣରୁ ସେ ଓହରିଛି ତାହା ସ୍ପଷ୍ଟ ହୋଇନାହିଁ ବୋଲି ସିଡିଏମ୍ଓ କହିଛନ୍ତି। ଗତ ସେପ୍ଟେମ୍ବର 3 ତାରିଖ ଦିନ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ଆସି ହାର୍ଟ ହସ୍ପିଟାଲର କାର୍ଯ୍ୟ ପରିଦର୍ଶନ କରିଛନ୍ତି। ଏନେଇ ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା ମଧ୍ୟ କରିଛନ୍ତି।
ହଁ, ସେ ଚିଠି କରିଦେଇଛନ୍ତି, ଓହରି ଯାଇଛନ୍ତି ସେ ଅଲରେଡ଼ି। କାରଣ କିଛି ଦର୍ଶାଇ ନାହାନ୍ତି, ସେ ଓହରି ଯାଇଛନ୍ତି, ଚିଠି କରିଛନ୍ତି ସେ। ବୋଧେ ସେଟା ଆମର ଆକ୍ଚୁଆଲି ହାଇ ଲେଭେଲ୍ କମିଟି ହେବ ଭୁବନେଶ୍ୱରରେ, ସେମାନେ ଯାହା ଡିସିଜନ୍ କରିବେ ଆଉ।
ମୁଁ କାର୍ଡ଼ିଆକ୍ କେୟାର ହସ୍ପିଟାଲ ଦେଖିବା ପାଇଁ ଯାଇଥିଲି, ସେଟା କମ୍ପ୍ଲିଟ୍ ହେଇ ଆସିଲାଣି। ଯେତେ ଶୀଘ୍ର ତାକୁ ଫଙ୍କସନାଲ୍ କରାଯିବ ସେ ବିଷୟରେ ମଧ୍ୟ ଡିସ୍କସନ୍ କରା।
ମୁଖ୍ୟ ଶାସନ ସଚିବଙ୍କ ଗସ୍ତ ପରେ ହାର୍ଟ ହସ୍ପିଟାଲକୁ ନେଇ ପୁଣି ଥରେ ଆଶା ବଢ଼ିଛି ଜିଲ୍ଲାବାସୀଙ୍କ ମନରେ।
ପ୍ରାୟ 38 କୋଟି ଟଙ୍କାରେ ବନା ହେଇଥିବା ବ୍ୟୟ ଅଟକଳରେ ଏହି କୋଠା ଏବଂ ଯନ୍ତ୍ରାଂଶ, ମେଡ଼ିକାଲର ଯନ୍ତ୍ରପାତି ସହିତ ଅନ୍ୟାନ୍ୟ ସାମଗ୍ରୀ କିଣାକିଣି ପାଇଁ ପ୍ରାୟ 40 କୋଟି ଟଙ୍କା ଏବଂ ଅନ୍ୟାନ୍ୟ ସାମଗ୍ରୀ ଏବଂ ଇଲେକ୍ଟ୍ରିସିଟି, ପାଣି ପାଇଁ ଏବଂ ଷ୍ଟାଫ୍ କ୍ୱାର୍ଟର ପାଇଁ ପ୍ରାୟ 25 କୋଟିରୁ ଉର୍ଦ୍ଧ୍ୱ। ଏତେ କୋଟି ଟଙ୍କା ଖର୍ଚ୍ଚ କଲା ପରେ ଏବେ କାହିଁକି ଓହରି ଯାଉଛି କେୟାର ହସ୍ପିଟାଲ? ରାଜ୍ୟ ସରକାର ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ଏ ଦିଗରେ କ'ଣ ଧ୍ୟାନ ଦେଉଛନ୍ତି, ତାହାକୁ ନେଇ ସମସ୍ତଙ୍କ ମନରେ ଏକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆଶା ବୋଲାଯାଉଥିବା ଏହି ହାର୍ଟ ହସ୍ପିଟାଲ ଲୋକଙ୍କ ହାର୍ଟରେ ନ ବାଜିବ ତ? କିଏ ନେବ ଏହି ହାର୍ଟ ହସ୍ପିଟାଲକୁ ଏବଂ ଲୋକଙ୍କୁ ସୁବିଧା ଯୋଗାଇ ଦେବ କିଏ, ତାହା ବର୍ତ୍ତମାନ ଏବେ ପ୍ରଶ୍ନବାଚୀ ହୋଇ ସୃଷ୍ଟି ହୋଇଛି। ତେବେ ଆଗକୁ ଦେଖାଯାଉ ଏହି ଝାରସୁଗୁଡ଼ାର ହାର୍ଟ ହସ୍ପିଟାଲ କାର୍ଯ୍ୟକାରୀ ହେବ କେବେ। ଝାରସୁଗୁଡ଼ାରୁ Santosh Sahu, Kalinga TV, superfast news coverage powered by Airtel.
Superfast news coverage powered by Airtel.